ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପ୍ରାୟ ସମସ୍ତେ ବୋଧେ ଜାଣିଥିବେ, ମୋ ଘର ହେଉଛି ଭଦ୍ରକ। ମୁଁ ଭଦ୍ରକରେ ରହୁଛି। ତେଣୁ ଆମର ଭଦ୍ରକରେ ମଧ୍ୟ ଜିଲ୍ଲା ମହୋତ୍ସବ ବୋଧେ ଗଲା ବର୍ଷ ଠାରୁ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ଭଦ୍ରାୟଣୀ। ଗଲା ବର୍ଷ ପୋଷ୍ଟର ମରା ହେଇଥିଲା, ମୁଁ ଆସିଥିଲି, ଦେଖିକି ଗଲି, କିନ୍ତୁ ଆଟେଣ୍ଡ କରିପାରିଲିନି। ଏ ବର୍ଷ ଅବଶ୍ୟ ଅଧା ଟାଇମ୍ ରହିଥିଲି, ଅଧା ଟାଇମ୍ ରହିନଥିଲି, ତଥାପି ଗୋଟେ ଦିନ ଟିକେ ବୁଲିବାକୁ ଯାଇଥିଲି। ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ବୁଲିଥିଲି ଆଉ କ'ଣ କ'ଣ କରିଥିଲି।
ଆସିଥିଲେ, ସେତେବେଳେ ଏମାନେ ଭଦ୍ରକ ଦେଇକି ଯାଇଥିଲେ। ତ ସେତେବେଳେ ଭଦ୍ରକରେ ମଧ୍ୟ କିଛି ଲୋକ ରହିଯାଇଥିଲେ, ଯେତେବେଳେ ଯେଉଁଠିକି ବୋଧେ ଆରମ୍ଭ ହୋଇଥିଲା ମୋଗଲ ତାମସା, ଯେଉଁଟାକି ଭଦ୍ରକର ଲୋକକଳା କୁହାଯାଏ। ଭଦ୍ରକରେ ଏଇଟା ବହୁତ ପ୍ରସିଦ୍ଧ। ଅବଶ୍ୟ ମୁଁ କେବେ ଦେଖିନି, କାରଣ ସେତେଟା ଚାଲୁନି, ସେତେଟା ଲୋକ ଦେଖୁନାହାନ୍ତି, ଲୋକ ସେତେଟା ତାକୁ ଆପ୍ରିସିଏଟ୍ କରିନାହାନ୍ତି, ସେଥିପାଇଁକି ହୁଏତ ତାହା ଚାଲିନାହିଁ। ତଥାପି ଆମ ଜିଲ୍ଲାପାଳଙ୍କର ନିଜସ୍ୱ ଚେଷ୍ଟା ପ୍ରଚେଷ୍ଟା ଯାହା ବି କହିବେ, ପଡ଼ି ଉଠିକି ସବୁକିଛି କାମ ପ୍ରାୟ ସେ ନିଜେ ଦେଖିଛନ୍ତି। ମୁଁ ମଧ୍ୟ ଦେଖିଛି, ସେ ଇଭେଣ୍ଟ ମାନଙ୍କରେ ସେ ପ୍ରାୟ ନିଜେ ଉପସ୍ଥିତ ରହିଛନ୍ତି ସବୁ ଜାଗାରେ ମଧ୍ୟ। ସେ ଭଦ୍ରକର ମହୋତ୍ସବ ଆୟୋଜନ କରିବାଠୁ ଆରମ୍ଭ କରି କିମ୍ବା ସମସ୍ତ ଶାନ୍ତି ଶୃଙ୍ଖଳା ରଖିବା ପର୍ଯ୍ୟନ୍ତ ପ୍ରାୟ ସମସ୍ତ କାର୍ଯ୍ୟ ସେ ନିଜେ ତଦାରଖ କରିଛନ୍ତି। ସେ ମଧ୍ୟ ପୂର୍ବଥର ଆମର ଆରମ୍ଭ କରିଥିଲେ ଯେତେବେଳେ ମହୋତ୍ସବ, ସେତେବେଳେ ମୋଗଲ ତାମସା ରଖିଥିଲେ ଏବଂ ପୋଷ୍ଟର ମଧ୍ୟ ବଡ଼ ବଡ଼ ଅକ୍ଷର ମରା ହେଇଥିଲା, ଯେଉଁଟା ମୁଁ ଦେଖିକି ଯାଇଥିଲି। ମୁଁ ନଥିଲି, ପଳେଇଗଲି, ତେଣୁକରି ଦେଖିପାରିଲିନି। ଏଥର କିନ୍ତୁ ପୋଷ୍ଟର ମାରି ନଥିଲେ। ପୋଷ୍ଟରରେ ବହୁତ ସାରା ସିଙ୍ଗର ଆସିଥିଲେ, ବହୁତ କିଛି ହେଇଥିଲା, ବହୁତ ସାରା ଦୋକାନ ପଡ଼ିଥିଲା। ବହୁତ ରାଜ୍ୟ ବାହାରୁ ମଧ୍ୟ ବୋଧେ କିଛି ଆସିଥିଲେ କି କ'ଣ କହିପାରିବିନି। ପ୍ରାୟ ରାଜ୍ୟରୁ ବୋଧେ ବହୁତ ବହୁତ ଜାଗାରେ ଦୋକାନ ଆସନ୍ତି, ମାନେ କନ୍ଧମାଳ ହଳଦୀଠୁ ନେଇକି ବହୁତ ସାରା ଜିନିଷ, ଛୋଟ ଛୋଟ ଜିନିଷକୁ ଦେଖିବାକୁ ଚେଷ୍ଟା କରୁଛି, ଯେଉଁଟାକି ପୂର୍ବ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଖିଛନ୍ତି। କୌଣସି ମେଳାରେ ସେମିତି ଜିନିଷକୁ ବେଶୀ କିଛି ଦେଖିବାକୁ ଚେଷ୍ଟା କରୁନି, ଯେମିତିକି ଖାଇବା ଜିନିଷ ହଉ। ଯଦି କିଛି ଟିକେ ଅଲଗା ରହିଲା ଯେଉଁଟାକି ପୂର୍ବ ଭିଡ଼ିଓରେ ନାହିଁ, ତାହେଲେ ତାକୁ ଦେଖିବାକୁ ଚେଷ୍ଟା କରୁଛି। ଯେଉଁଟା କିଛି ନୂଆ ଅଛି ତାହେଲେ ତାକୁ ଦେଖିବା, ଯେଉଁଟା କିଛି ପୁରୁଣା ଅଛି ସେ ଭିଡ଼ିଓଟା ଆମେ ଦେଖିବା ପୁଣି ବାର ବାର। ଭିଡ଼ିଓଟି ଟୋଟାଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଅନ୍ୟମାନଙ୍କ ସହିତ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ। Bye bye.